ନମସ୍କାର, 2020 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ଆଜି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେ ନିଜ ମନ୍ତ୍ରିମଣ୍ଡଳ ସହ ଶପଥ ନେଇଛନ୍ତି। ଏହା ପୂର୍ବରୁ ବିଜେପି ଏବଂ ଏନ୍ଡିଏର କେଉଁ ନେତା ମନ୍ତ୍ରୀପଦ ପାଇବେ, ତାକୁ ନେଇ ସସ୍ପେନ୍ସ ଲାଗି ରହିଥିଲା, ଯାହା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଆଜି ସକାଳେ ନରେନ୍ଦ୍ର ମୋଦି ଏବଂ ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ଆଲୋଚନା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ସ୍ମୃତି ଇରାନୀ, ପ୍ରକାଶ ଜାଭେଦକରଙ୍କ ନିକଟକୁ ଫୋନ୍ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯାଇଥିବା ଫୋନ୍ କଲ୍ ମଧ୍ୟରେ ପ୍ରକାଶ ଜାଭେଦକର, ନିର୍ମଳା ସୀତାରମଣ, ପୀୟୁଷ ଗୋଏଲ, ମୁକ୍ତାର ଆବାସ ନକଭି, ଜିତେନ୍ଦ୍ର ସିଂ, ସ୍ମୃତି ଇରାନୀ ଏବଂ ବାବୁଲ ସୁପ୍ରିୟଙ୍କ ନାମ ରହିଛି। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଜିଠାରୁ ଆନ୍ଧ୍ରପ୍ରଦେଶରେ ଜଗନ ସରକାର ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ୱାଇଏସ୍ ଜଗନ ମୋହନ ରେଡ୍ଡି। ରାଜ୍ୟପାଳ ଇଏସ୍ଏଲ୍ ନରସିଂହା ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ବିଜୟୱାଡ଼ାର ଇନ୍ଦିରା ଗାନ୍ଧୀ ମ୍ୟୁନିସିପାଲ ଷ୍ଟାଡିୟମରେ ଆୟୋଜିତ ହୋଇଥିବା ଶପଥ ସମାରୋହରେ ପାଖାପାଖି 40,000 ଲୋକ ଯୋଗ ଦେଇଛନ୍ତି ବୋଲି ସୂଚନା ଦେଇଛନ୍ତି। ଆଜି ଷ୍ଟାଡିୟମରେ ଏକ ବିରାଟ ଶପଥ ସମାରୋହ ଆୟୋଜିତ ହୋଇଥିଲା। ଜଗନମୋହନ ପ୍ରଥମ ଥର ପାଇଁ ଆନ୍ଧ୍ରପ୍ରଦେଶର ଶାସନଭାର ହାତକୁ ନେଇଛନ୍ତି। ଆନ୍ଧ୍ରପ୍ରଦେଶ ବିଭାଜିତ ହେବା ପରେ ସେ ହେଉଛନ୍ତି ଦ୍ୱିତୀୟ ମୁଖ୍ୟମନ୍ତ୍ରୀ। ତାଙ୍କ ପୂର୍ବରୁ ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ଥିଲେ। ରେଡ୍ଡି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ତାଙ୍କର ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିଛନ୍ତି। ଏହି ଭବ୍ୟ ସମାରୋହରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଓ ଡିଏମ୍କେ ଦଳର ସଭାପତି ଏମ୍କେ ଷ୍ଟାଲିନ୍ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମାରୋହରେ ପ୍ରାୟ 40,000 ଜନତା ଏକାଠି ହୋଇଥିଲେ। ସମ୍ପୂର୍ଣ୍ଣ ଷ୍ଟାଡିୟମ ଲୋକାରଣ୍ୟ ହୋଇପଡ଼ିଥିଲା। ଆର୍ଥିକ ସଙ୍କଟରେ ଥିବା ପାକିସ୍ତାନକୁ ପୁଣି ଥରେ ଝଟକା ଲାଗିଛି। ଇଦ୍ ପୂର୍ବରୁ ହିଁ ପାକିସ୍ତାନରେ ବିମାନ ଯାତ୍ରା ମହଙ୍ଗା ହୋଇଛି। ପାକିସ୍ତାନ ଫଳ ଓ ପରିବା ଦର ଆକାଶ ଛୁଆଁ ଥିବା ସ୍ତରରେ ଗତି କରୁଥିବା ବେଳେ ଇଦ୍ ପୂର୍ବରୁ ଏବେ ପୁଣି ଚିନ୍ତା ବଢ଼ାଇଛି ବିମାନ ଯାତ୍ରା। ପାକିସ୍ତାନର ସରକାରୀ ବିମାନ ସେବା ତଥା ପାକିସ୍ତାନୀ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ସମେତ ଅନ୍ୟ କମ୍ପାନୀଗୁଡ଼ିକ ମଧ୍ୟ 41% ମୂଲ୍ୟ ବୃଦ୍ଧି କରିଛନ୍ତି। ଡଲାର ସୁଦୃଢ଼ କରିବା ଓ ଇନ୍ଧନ ତୈଳ ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ବିମାନ ଯାତ୍ରା ଟିକେଟରେ ବୃଦ୍ଧି କରାଯାଇଛି। ଲାହୋର ଓ କରାଚି ଯିବା ଆସିବାରେ ପୂର୍ବରୁ 28,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବର୍ତ୍ତମାନ 39,500 ଟଙ୍କା ଖର୍ଚ୍ଚ ହେବ। ଆଗକୁ ଇଦ୍ ଉଲ୍ ଫିତର ଥିବାବେଳେ ବିମାନ ଯାତ୍ରାରେ ଦର ବୃଦ୍ଧି ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅଭିନୟ ପାଇଁ ଆତଙ୍କବାଦୀ ବେଶ ଧାରଣ କରିବା ଦୁଇ ଜଣ ଅଭିନେତାଙ୍କୁ ମହଙ୍ଗା ପଡ଼ିଛି। ଦୁଇ ଜଣଙ୍କୁ ଆତଙ୍କବାଦୀ ସନ୍ଦେହରେ ମୁମ୍ବାଇ ପୋଲିସ ପଞ୍ଚବଟୀ ନାନା ଅଞ୍ଚଳରୁ ଗିରଫ କରିଛି। ମାତ୍ର ଜେରା ହେବା ପରେ ଏମାନେ ଅଭିନେତା ବୋଲି ଜଣାପଡ଼ିଛି। ସେମାନେ ହେଲେ ବଳରାମ ଗିନୱାଲା ଓ ଅରବାଜ ଖାନ। ସାଧାରଣ ନିର୍ବାଚନରେ ଦେଶରେ ବିପୁଳ ପରିମାଣର ଆସନରେ ବିଜୟୀ ଲାଭ କରି ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ମୋଦିଙ୍କର ବିଦେଶରେ ମଧ୍ୟ ଖାତିର ରହିଛି। ତେଣୁ ଭାରତ ସହ କାର୍ଯ୍ୟ କରିବାକୁ ଇଚ୍ଛୁକ ଥିବା ଦର୍ଶାଇଛନ୍ତି ଟ୍ରମ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶରେ ମଧ୍ୟ ନିଜ ପାଇଁ ପରିଚୟ ସୃଷ୍ଟି କରିଛନ୍ତି। ସେ ନିର୍ବାଚନରେ ବିଜୟୀ ହୋଇ ଭାରତରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଟ୍ରମ୍ପ ପ୍ରଶାସନ ପୁଣି ଭାରତ ଆମେରିକା ପାଇଁ ଏକ ବଡ଼ ସହଯୋଗୀ ଦେଶ ବୋଲି ସମ୍ବୋଧନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆମେରିକା କାର୍ଯ୍ୟ କରୁଛି ଓ ଆଗକୁ ମଧ୍ୟ କାର୍ଯ୍ୟ ଜାରି ରଖିବ ବୋଲି ଟ୍ରମ୍ପ କହିଛନ୍ତି। ହିଥ୍ରୋ ବିମାନ ବନ୍ଦରରେ ଦିଲ୍ଲୀରୁ ଯାଇଥିବା ଏୟାର ଇଣ୍ଡିଆର ବିମାନ ଫସି ରହିଛି। 2 ଦିନ ଧରି ଏହି ବିମାନଟି ଫସି ରହିଥିବା ଯୋଗୁଁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ବୈଷୟିକ ତ୍ରୁଟି ଯୋଗୁଁ ଏୟାର ଇଣ୍ଡିଆର A1 162 ବିମାନଟି ବୁଧବାର ଦ୍ୱିପ୍ରହର 3ଟା 15 ମିନିଟ୍ରେ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିବାର ଥିଲା। ଭାରତରେ ପୁଣି ପାକିସ୍ତାନ ପାଇଁ ଯୋଜନା କରୁଛି ପାକିସ୍ତାନ। ଆଜି ଭାରତୀୟ ସେନା ଜମ୍ମୁ କାଶ୍ମୀରରେ ପାକିସ୍ତାନୀ ଗୁଇନ୍ଦା ବିଭାଗର ଆଇଏସ୍ଆଇ ଦୁଇ ଜଣ ଏଜେଣ୍ଟଙ୍କୁ ଧରିଛନ୍ତି। ଏହି ଦୁହିଁଙ୍କୁ ଜାମ୍ମୁର ଜଏଣ୍ଟ ଇଣ୍ଟରୋଗେସନ ସେଣ୍ଟରରେ ପଚରାଉଚରା କରାଯାଇଛି। ଭାରତୀୟ ସେନା ଦ୍ୱାରା ଜମ୍ମୁ କାଶ୍ମୀରରେ ପାକିସ୍ତାନୀ ଗୁଇନ୍ଦା ବିଭାଗର ଆଇଏସ୍ଆଇ ଦୁଇ ଜଣ ଏଜେଣ୍ଟଙ୍କୁ ଧରି ପଚରାଉଚରା କରିଥିଲା। ହ୍ରାସ ପାଇଲା ପୁଣି ତୈଳ ଦର। ବିଗତ 10 ଦିନରେ ବଢ଼ିଥିବା ତେଲ ଦର ଆଜି ନିୟନ୍ତ୍ରିତ ହୋଇଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 6 ପଇସା ଏବଂ ଡିଜେଲ ଲିଟର ପିଛା 6 ପଇସା ହ୍ରାସ ପାଇଛି। ଦିଲ୍ଲୀରେ ଆଜି ପେଟ୍ରୋଲ ଲିଟର ପିଛା 71 ଟଙ୍କା 80 ପଇସା ଥିବାବେଳେ ଡିଜେଲ ଲିଟର ପିଛା 66 ଟଙ୍କା 63 ପଇସାରେ ପହଞ୍ଚିଛି। ଏଭରେଷ୍ଟରୁ ପର୍ବତ ଆରୋହଣକାରୀ କଳ୍ପନା ଦାସଙ୍କ ମୃତଦେହ ଉଦ୍ଧାର କରାଯାଇ ବେସ୍ କ୍ୟାମ୍ପକୁ ଅଣାଯାଇଛି। ସେଠାରୁ କଳ୍ପନାଙ୍କ ମୃତଦେହ ହେଲିକପ୍ଟର ଯୋଗେ ଲୁକଲା ପଠାଯାଇ ସରକାରୀ ବିଧି ପରେ ଆଜି କାଠମାଣ୍ଡୁ ପଠାଯିବ। ଏନେଇ କ୍ରୀଡ଼ା ବିଭାଗ ସୂଚନା ଦେଇଛି।
ପର୍ବତାରୋହୀ କଳ୍ପନା ଦାସଙ୍କ ମୃତଦେହ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। କଳ୍ପନାଙ୍କ ମୃତଦେହ ଆଣିବା ପାଇଁ ଓଡ଼ିଶାରୁ 3 ଜଣିଆ ଟିମ୍ ପଠାଯାଇଥିଲା। ନେପାଳ କାଠମାଣ୍ଡୁରୁ ଓଡ଼ିଶାକୁ କଳ୍ପନାଙ୍କ ମର ଶରୀର ଅଣାଯିବ। ଏନେଇ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପାଗ ପ୍ରତିକୂଳ ଥିବାରୁ ଗତକାଲି କ୍ୟାମ୍ପକୁ ହେଲିକପ୍ଟର ଯାଇପାରିନଥିଲା। ଯେତେ କହିଲେ ବି ମାନବ ଚେତିଲାନି, ଏଥର କିନ୍ତୁ ବିପଦରେ ପଡ଼ିବା ନିଶ୍ଚିତ। ଏକଥା ଆମେ କହୁନାହୁଁ, ନିଜେ ବୈଜ୍ଞାନିକମାନେ ସ୍ୱୀକାର କରିଛନ୍ତି। ବଦଳିଯିବ ଆମ ଭାରତର ଭୂଗୋଳ। ଆମ ହାତରେ ଆଉ ମାତ୍ର 80 ବର୍ଷ ବାକି ଅଛି। 80 ବର୍ଷ ଭିତରେ ସବୁକିଛି ସଫା ହୋଇଯିବ, ବର୍ବାଦ ହୋଇଯିବ ଆମର ଏ ସୁନାର ଭାରତ। ବିରାଟ କୋହଲିଙ୍କୁ ବଡ଼ ସମ୍ମାନ। ମହମ ପ୍ରତିମୂର୍ତ୍ତି ତିଆରି କରୁଥିବା ପ୍ରସିଦ୍ଧ ମ୍ୟାଡାମ ତୁସାଦ ଆଇସିସି କ୍ରିକେଟ ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳର ଅଧିନାୟକ ବିରାଟ କୋହଲିଙ୍କୁ ବଡ଼ ସମ୍ମାନ ଦେଇଛି। ବିଶ୍ୱକପ୍ ପୂର୍ବରୁ ଲର୍ଡସରେ ବିରାଟ କୋହଲିଙ୍କ ମହମ ପ୍ରତିମୂର୍ତ୍ତି ଲୋକାର୍ପଣ କରାଯାଇଛି। ମ୍ୟାଡାମ ତୁସାଦର ମହାପ୍ରବନ୍ଧକ ଷ୍ଟିଭ୍ ଡେଭିସ୍ କହିଛନ୍ତି ଯେ ଆଗାମୀ କିଛି ସପ୍ତାହ ପର୍ଯ୍ୟନ୍ତ ଦେଶରେ କ୍ରିକେଟ ଫିଭର ଚରମରେ ରହିବ। ଏଥିପାଇଁ ଆମେ ଲର୍ଡସରେ କୋହଲିଙ୍କ ମହମ ପ୍ରତିମୂର୍ତ୍ତି ଲୋକାର୍ପଣ କରିବାର ଏଥିରୁ ବଡ଼ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନଥିଲୁ। ବିଳମ୍ବରେ ଓଡ଼ିଶାରେ ପହଞ୍ଚିବ ମୌସୁମୀ। ରାଜ୍ୟରେ 9ଟି ଜିଲ୍ଲାକୁ ହିଟ୍ୱେଭ୍ ଜାରି କରାଯାଇଛି। ଏହି 9ଟି ଜିଲ୍ଲାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ରଜ ଭିତରେ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିବାର କୌଣସି ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବହୁ ପ୍ରତୀକ୍ଷିତ ଆଇସିସି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବିଶ୍ୱକପ୍ର ଦ୍ୱାଦଶ ସଂସ୍କରଣ ଆଜିଠାରୁ ଆରମ୍ଭ ହୋଇଛି। ଭାରତୀୟ ସମୟ ଅପରାହ୍ନ 3ଟାରେ ଲଣ୍ଡନର ଓଭାଲସ୍ଥିତ କ୍ରିକେଟ ପଡ଼ିଆରେ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍କୁ ଆୟୋଜକ ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆରମ୍ଭ ହୋଇଛି। ଚଳିତ ବିଶ୍ୱକପ୍ରେ 10ଟି ଦଳ ଅଂଶଗ୍ରହଣ କରିଥିବା 11ଟି ପଡ଼ିଆରେ 46 ଦିନ ମଧ୍ୟରେ 48ଟି ମ୍ୟାଚ୍ ଖେଳାଯିବ। ଜୁଲାଇ 14ରେ ବିଶ୍ୱକପ୍ 2019ର ଯବନିକା ପଡ଼ିବ। ବଲିଉଡ୍ ଜଗତରେ ଅନେକ ନୂଆ ନୂଆ ଫିଲ୍ମ ରିଲିଜ୍ ହୋଇଛି। ନିକଟରେ ଷ୍ଟ୍ରିଟ୍ ଡ୍ୟାନ୍ସର 3D ଫିଲ୍ମର ରିଲିଜ୍ ତାରିଖ ଘୋଷଣା ହୋଇଛି। ସେହି ସମୟରେ କଙ୍ଗନା ରାଣାୱତଙ୍କ ଫିଲ୍ମ ମଧ୍ୟ ରିଲିଜ୍ ହେବ। ବଲିଉଡ୍ ଅଭିନେତା ଅଭିଷେକ ବଚ୍ଚନ ଲଗାତାର ଫ୍ଲପ୍ ଫିଲ୍ମ ଦେଇଆସୁଥିବା ବେଳେ ବଣ୍ଟି ଔର ବବଲି ତାଙ୍କ ପାଇଁ ଆଗକୁ ବଢ଼ିବାର ରାସ୍ତା ଖୋଲିଦେଇଥିଲା। ବଣ୍ଟି ଔର ବବଲି ମୁଭିରେ ଅଭିଷେକ ବଚ୍ଚନ ଓ ରାଣୀ ମୁଖାର୍ଜୀ ମୁଖ୍ୟ ଭୂମିକାରେ ନଜରରେ ଆସିଥିଲେ। ଏହି ସିନେମାରେ ଅମିତାଭ ବଚ୍ଚନ ଓ ଐଶ୍ୱର୍ଯ୍ୟା ରାୟ ମଧ୍ୟ ନଜରରେ ଆସିଥିଲେ। ଏହି ଫିଲ୍ମକୁ 14 ବର୍ଷ ବିତି ସାରିଛି। ପୁଣି ବର୍ତ୍ତମାନ ଖବର ଆସିଛି କି ଏହି ଫିଲ୍ମର ସିକ୍ୱେଲ ରିଲିଜ୍ ହୋଇପାରେ, ଯାହାର ନାମ ରହିବ ବଣ୍ଟି ଔର ବବଲି ଏଗେନ୍। ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ପଶ୍ଚିମ ସମେତ କେନ୍ଦ୍ରୀୟ ଓଡ଼ିଶାରେ ତାପମାତ୍ରା ହ୍ରାସ ପାଇଛି। 7ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲେ ମଧ୍ୟ ସବୁଠି ସର୍ବୋଚ୍ଚ ତାପମାତ୍ରା 43 ଡିଗ୍ରୀ ତଳକୁ ଖସି ଆସିଛି। ଅବଶ୍ୟ ଉପକୂଳ ଓଡ଼ିଶାରେ ତାପମାତ୍ରା ଟିକିଏ ବଢ଼ିଛି। 2020 ନ୍ୟୁଜ୍କୁ ଏଠି ରଖିବା। ନମସ୍କାର।